ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ନିର୍ଦ୍ଦେଶକ ଏବଂ ପ୍ରତିଷ୍ଠାତା, ଯାହାଙ୍କର ଭାବନା ଥିଲା ଗୋଟେ ଅନଲାଇନ୍ କମ୍ପିଟିସନ୍ କରିବା, ନୂଆ ନୂଆ ପିଲାଙ୍କୁ ଚିହ୍ନଟ କରିବା, ସେ ଆଜି ସ୍ୱପ୍ନ ସାକାର ହେଇଛି। ପ୍ରଥମ ସିଜନ୍ 1ର 6 ଜଣ ପିଲାଙ୍କୁ ସେ ସିଲେକ୍ଟ କରିଛନ୍ତି, ଆଉ 2 ଜଣ ପ୍ରତିଭା ମଧ୍ୟ ସମର୍ଥ ହେବେ। ଆଉ ଜଣେ ସଫଳ ଗୀତିକାର ମଧ୍ୟ ଆମ ଗଣ୍ଡ ଅଛନ୍ତି। ଯାହା ହଉ, ବେଶ ତାଙ୍କର ଅଧିକ ଲେଖା ଥିଲା, କିନ୍ତୁ ଆମେ ସୁଯୋଗ ପାଇଲୁ ତାଙ୍କ ଲେଖା କାମ କରିବା ପାଇଁ। ଧନ୍ୟବାଦ ଦେବି ବସନ୍ତ ବାବୁକୁ। ବସନ୍ତ ବାବୁ, କ'ଣ ଥିଲା ଆପଣଙ୍କର ଜଣି ଏ ଯେଉଁ ଲକଡାଉନରେ ତାର ପୂର୍ଣ୍ଣଚ୍ଛେଦ ଟଣା ହେବ, ଆପଣ କେମିତି ପିଲାମାନଙ୍କୁ ନେଇକି ଯେଉଁ ଦୀର୍ଘ 2 ମାସ ଧରିକି ଲଢ଼େଇ କରିଥିଲେ, ତାର ଅନୁଭୂତି କ'ଣ?
ନମସ୍କାର। ଏଇ ସଙ୍ଗୀତ ମୂର୍ଚ୍ଛନା ଯେତେବେଳେ ବହୁତ କଳାକାରମାନେ ଆସନ୍ତି ଗାଇବା ପାଇଁ, ସେଥିରେ ମୁଁ ଉପଲବ୍ଧି କଲି ଏ ଲକଡାଉନ୍ ଭିତରେ କିଛି ପିଲାଙ୍କୁ ବାଛିବା, ଯାହା ଷ୍ଟୁଡ଼ିଓରେ ନୂଆ ପିଲା ସବୁ ଆମେ ଗାଇବାକୁ ଦେଉଛୁ, ତାରି ଭିତରେ କିଛି ପିଲା ବାଛିଲେ ଲକଡାଉନ୍ ସରିଲେ ଆମେ କ୍ୟାସେଟ୍ରେ ତାଙ୍କୁ ସୁଯୋଗ ଦେବା। ପ୍ରଥମ କରି ବନ୍ଧୁ ମୋର ଦିନେଶ, ମୁଁ କହିଲି କ'ଣ କରିବା, କେଉଁ ଭଳିଆ କରିବା। ଯାହା ହଉ, ପ୍ରଥମ ଆମେ ସିଜନ୍ 1ରେ 500ରୁ ଉର୍ଦ୍ଧ୍ୱ ପିଲା ଏ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବାଛିବା ପାଇଁ ବହୁତ ଆମକୁ ଭଲ ଭଲ ଜଜ୍ ଥିଲେ, ଯେଉଁ ଜଜ୍ ମାନେ ଅନଲାଇନ୍ରେ ମଧ୍ୟ ବାଛିକି ଯେଉଁ ଟପ୍ 6 ଆୱାର୍ଡ଼, ବହୁତ ପିଲାଙ୍କ ଭିତରୁ ଯେତିକି ପିଲା ଗାଇଲେ କାହାର ସୁର ମିଶିନି, କିଏ ତାଳ ପର୍ଯ୍ୟାୟରେ କଟିଗଲା, କିଏ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ଏତେ ଶୀଘ୍ର ଗୀତ ଉଠେଇ ପାରିଲେ ନାହିଁ, ଯାହାଫଳରେ ବହୁତ ପିଲା କଟିଗଲେ। କଟିଗଲା ପରେ ଯେଉଁ ଟପ୍ 6 ଆୱାର୍ଡ଼ ଆଜି ସଙ୍ଗୀତ ମୂର୍ଚ୍ଛନା ତରଫରୁ ଦିଆଯାଉଛି, ସାଇଶ୍ରୀ ପୃଷ୍ଟି, ବିଜୟାଲକ୍ଷ୍ମୀ ଶତପଥୀ, ବିଜୟିନୀ ଦାସ, ସାଇଶ୍ୱରୀ ଦାସ ଏବଂ ରଶ୍ମିରଞ୍ଜନ ବାରିକ, ରଶ୍ମିତା ଭୂୟାଁ, ଏଇ 6 ଜଣ ଯେଉଁ ପାଇଛନ୍ତି, ଯେ କି ନିଶ୍ଚିତ ଭାବରେ କିଛି ପ୍ରତିଭା ତାଙ୍କ ପାଖରେ ଅଛି। ଚ୍ୟାନେଲ୍ ନିଶ୍ଚିତ ତାଙ୍କୁ ନେକ୍ସଟ ଟାଇମ୍ ନିଶ୍ଚିତ ଆମନ୍ତ୍ରିତ କରିବ ନିଶ୍ଚିତ। ତାପରେ ସିଜନ୍ 2 ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା, ଯେଉଁଟା ଜୁଲାଇ 5 ହେଉଛି ଶେଷ ତାରିଖ। ଯେଉଁମାନେ ବି କୃତକାର୍ଯ୍ୟ କରିନାହାନ୍ତି, ମୁଁ କହୁଛି ପୁଣି ବି ନେକ୍ସଟ ଟାଇମ୍ ସେ ଆସନ୍ତୁ, ପୁଣି ଭାଗ ନିଅନ୍ତୁ। ଆପରେ ନୃତ୍ୟର ମଧ୍ୟ ଆଜି ଡିକ୍ଲେୟାର ମଧ୍ୟ ହେଉଛି ନୃତ୍ୟ କମ୍ପିଟିସନ୍, ଯାହା ପ୍ରାୟ 600ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଛନ୍ତି ନୃତ୍ୟ କମ୍ପିଟିସନ୍ରେ। କବିତା, କବି ଆଉ କବୟିତ୍ରୀମାନଙ୍କର ସେଥିରେ ବି 200 ପିଲାରୁ ଅଧିକ ଭାଗ ନେଇଛନ୍ତି ଏବଂ ଆମର ନାଟକ ଆଉ ଅଭିନୟ ସେଥିରେ ମଧ୍ୟ ପିଲା ଭାଗ ନେଇଛନ୍ତି। ମୁଁ ପିଲାମାନଙ୍କୁ ଏତିକି କହିବି, ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସଙ୍ଗୀତ ମୂର୍ଚ୍ଛନା ଆଜି ପ୍ରୟାସ, ଯେ କି ବଣମଲ୍ଲି ଯେମିତି ବଣରେ ଯେମିତି ଝରି ପଡ଼ୁଛି, ତାକୁ କେହି ଜାଣିପାରୁନାହାନ୍ତି, ସେଇ ପ୍ରତିଭାମାନଙ୍କୁ ଆମେ ସାଉଁଟିକି ଆଣି ଏ କାର୍ଯ୍ୟକ୍ରମ ଦେବା ପାଇଁ ଆମର ସଙ୍ଗୀତ ମୂର୍ଚ୍ଛନାର ପ୍ରୟାସ।
ଧନ୍ୟବାଦ।